ବଲାଙ୍ଗୀର କଣ୍ଟାବାଞ୍ଝିର ଏସ୍ଡିପିଓ ହୃଷିକେଶ ମେହେରକୁ ସସ୍ପେଣ୍ଡ କରାଯାଇଛି। ତୁରନ୍ତ ଏ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହୋଇଛି। ଗତ ମାସରେ କଣ୍ଟାବାଞ୍ଝିରେ ଏକ ହୋଟେଲରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣର ଟଙ୍କା ଜବତ କରିଥିଲା। ଦାଦନ ଶ୍ରମିକ ଚାଲାଣ ସନ୍ଦେହରେ କଣ୍ଟାବାଞ୍ଝି ସହରର ବିଭିନ୍ନ ଲଜ୍ରେ ଗତ ମାସରେ ଚଢ଼ାଉ କରିଥିଲା ପୋଲିସ। ସହରର ଏକ ଲଜ୍ରୁ ପାଖାପାଖି 60 ଲକ୍ଷ ଟଙ୍କା ଜବତ ହୋଇଥିଲା। ଦାଦନ ଶ୍ରମିକ ନେବା ପାଇଁ ଆସିଥିବା ଇଟାଭାଟି ମାଲିକଙ୍କୁ ଲୋକଙ୍କୁ ଜୁଆଡ଼ି ଦର୍ଶାଇ ପୋଲିସ ଛାଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏମିତିକି ଲଜ୍ରୁ ଜବତ ହୋଇଥିବା ଟଙ୍କାରେ ଅନିୟମିତତା ହୋଇଥିବା କଥା ସାମ୍ନାକୁ ଆସିଥିଲା। ଖୋଦ୍ ବଲାଙ୍ଗୀର ଏସ୍ପି ଏହା ସ୍ପଷ୍ଟ କରିଥିଲେ। ପ୍ରେସମିଟ୍ରେ ଜବତ ହୋଇଥିବା ଟଙ୍କା ସହ ପୋଲିସ ଦେଖାଇଥିବା ଟଙ୍କା କମ୍ ଥିବା ସ୍ପଷ୍ଟ କରିଥିଲେ ଏସ୍ପି। ଲଜ୍ରେ ଚଢ଼ାଉ କରି କୋଟିଏରୁ ଅଧିକ ଟଙ୍କା ଜବତ କରିଥିବା ନେଇ ଚର୍ଚ୍ଚା ହୋଇଥିଲା। ମାତ୍ର ସାମ୍ବାଦିକ ସମ୍ମିଳନୀରେ ଜବତ ଟଙ୍କାର ପରିମାଣ କମ୍ କରି ଦର୍ଶାଇଥିବା ନେଇ ଅଭିଯୋଗ ହୋଇଥିଲା। କଣ୍ଟାବାଞ୍ଝି ପୋଲିସ ପକ୍ଷରୁ ସିଜ୍ କରାଯାଇଥିବା ଟଙ୍କା ଓ ଏସ୍ଡିପିଓ କହିଥିବା ଟଙ୍କାର ପରିମାଣ ଭିତରେ ଯଥେଷ୍ଟ ଟଙ୍କାର ତଫାତ୍ ରହିଥିବା ଅଭିଯୋଗ ହୋଇଥିଲା। ଏହାପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।